ଆକାଶରୁ ହେଉଛି ଅଗ୍ନିବର୍ଷା, ତାତିରେ କଲବଲ ଲୋକେ। ଦିନରେ ହିଟ୍ ୱେଭ୍, ରାତିରେ ପ୍ରଚଣ୍ଡ ଗୁଳୁଗୁଳି। 5 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଜଳୁଛି ପଶ୍ଚିମ ଓଡ଼ିଶା, ସିଝୁଛି ଉପକୂଳ। ସକାଳ ହେଉ କି ସନ୍ଧ୍ୟା, ସବୁଠି ଖାଲି ଅଗ୍ନିର ଅନୁଭବ। ଲାଗୁଛି ସତେ ଯେମିତି ଆକାଶରୁ ବର୍ଷୁଛି ନିଆଁ। ତୀବ୍ର ଖରା, ଅସହ୍ୟ ଗରମ ଓ ଗୁଳୁଗୁଳିରେ ସାରା ଓଡ଼ିଶା ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଥିବା ବେଳେ ରାତିରେ ବି ମିଳୁନି ତାତିରୁ ଆଶ୍ୱସ୍ତି। ପାଣିପାଗ ବିଭାଗ ଆଗାମୀ 5 ଦିନ ପାଇଁ ଜାରି କରିଛି ହିଟ୍ ୱେଭ୍ ଆଲର୍ଟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ରାତିରେ ମଧ୍ୟ ଅସହ୍ୟ ଗରମ ଓ ଗୁଳୁଗୁଳି ଲାଗି ରହିବ ବୋଲି ସତର୍କ କରାଯାଇଛି। ବିଶେଷ କରି ବଲାଙ୍ଗୀର, ସମ୍ବଲପୁର, ନୟାଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ନୟାଗଡ଼, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ହିଟ୍ ୱେଭ୍ ପରିସ୍ଥିତି ଜାରି ରହିବ। ଖରାର ପ୍ରକୋପ ଏମିତି ବଢ଼ିଛି ଯେ ଦିନ 10ଟାରେ ରାସ୍ତାଘାଟ ପ୍ରାୟ ଶୂନଶାନ ହେବାକୁ ଲାଗିଛି। ତାତିରେ କଲବଲ ହେଉଛି ଛୋଟ ପିଲା, ବୃଦ୍ଧ ଓ ଶ୍ରମିକମାନେ। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଦିନକ ମଧ୍ୟରେ 5 ଡିଗ୍ରୀରୁ ଅଧିକ ବଢ଼ିଥିଲା ତାପମାତ୍ରା। ସହରର ତାପମାତ୍ରା 42.2 ଡିଗ୍ରୀ ଛୁଇଁଥିବା ବେଳେ ରାସ୍ତାରେ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ତପ୍ତ ରାସ୍ତାରୁ ଉଠୁଥିଲା ଗରମ ବାଷ୍ପ ଆଉ ଲୋକେ ଛାୟା ଖୋଜି ଖୋଜି ହେଉଥିଲେ ନୟାନ୍ତ। ତେବେ ଏହି ତାତିରୁ ଆଶ୍ୱସ୍ତି ମିଳିପାରେ ଆସନ୍ତା 26 ଓ 27 ତାରିଖ ବେଳକୁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ତେବେ ସେ ପର୍ଯ୍ୟନ୍ତ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ନଥିଲେ ଘରୁ ବାହାରିବେ ନାହିଁ। ପ୍ରଚୁର ପାଣି ପିଅନ୍ତୁ, ହାଲୁକା ଖାଦ୍ୟ ଖାଆନ୍ତୁ ଆଉ ଶରୀରକୁ ତାତିରୁ ସୁରକ୍ଷିତ ରଖନ୍ତୁ। କାରଣ ଏବେ ଓଡ଼ିଶାରେ ଚାଲିଛି ଅଗ୍ନି ପରୀକ୍ଷାର ସମୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।